ମୁଁ କୌଣସି ପ୍ରକାର ମନ୍ତବ୍ୟ ବର୍ତ୍ତମାନ ଦେଇପାରିବିନି, କ'ଣ ହେଇଛି ମୁଁ ଜାଣିନି। କିନ୍ତୁ ପାଇକ ବିଦ୍ରୋହ ପାଇଁ ଯେଉଁଟା ଚାଲିଛି, ଅନ୍ତତଃ ସେଇଟା ଇତିହାସ ବୋଲି ଓଡ଼ିଆ ହିସାବରେ ମୁଁ କହିପାରିବି। ତେଣୁ ସ୍ୱାଧୀନତା ସଂଗ୍ରାମ ତ ଦାବି ଆମେ କରିଆସୁଛୁ ଆଜି 978 ମସିହାରୁ। ତେଣୁ ସେ ଆଉ କ'ଣ ହେଇଛି ନ ହେଇଛି ସେ ସମ୍ପର୍କରେ ମୁଁ କୌଣସି ମନ୍ତବ୍ୟ ଦେବାଟା ଠିକ୍ ହେବନି, କାରଣ ମୁଁ ଆନ୍ଧ୍ର ରାଜ୍ୟପାଳ ବର୍ତ୍ତମାନ।
ଏବେ ଓଡ଼ିଶାରେ କରିବାକୁ କିଏ ମନା କରିଛି? ଆନ୍ଧ୍ରବାଲା କାହିଁକି କଲେ ବୋଲି ଗୋଟେ ଫିଲ୍ମ ରଚନା କଲେ, ସେମାନେ ଦାବି କଲେ ତାଙ୍କର ବର୍ଚସ୍ୱ ପ୍ରତିଷ୍ଠା କରିବା ପାଇଁ। ଓଡ଼ିଶାବାଲା ବି ତାକୁ କରନ୍ତୁ। ଓଡ଼ିଶାର ଐତିହାସିକ, ଓଡ଼ିଶାର ଫିଲ୍ମ ବାଲା ତାକୁ ସବୁ ନିର୍ମାଣ କରୁନାହାନ୍ତି, ତାଙ୍କୁ କିଏ ବାଧା ଦେଇଛି?
ଅଶୋକା ଚଳଚ୍ଚିତ୍ରକୁ, ଶାହରୁଖ ଖାନଙ୍କର ଅଶୋକା ଚଳଚ୍ଚିତ୍ରକୁ ଯେଭଳି ଭାବରେ କଳିଙ୍ଗ ସେନା ଓଡ଼ିଶାରେ ବନ୍ଦ କରିଦେଇଥିଲା, ଆମେ ସେଇଭଳି ଭାବରେ ସେ ଚଳଚ୍ଚିତ୍ରକୁ ଗାନ୍ଧୀ ଜୟନ୍ତୀ ଦିନ ବନ୍ଦ କରିବୁ। ତା ଛଡ଼ା ଏକ ବଡ଼ ଧରଣର ଆନ୍ଦୋଳନ ଆମେ ଆରମ୍ଭ କରିବୁ।
ଆମେ ପାଇକ ବିଦ୍ରୋହକୁ ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ ହିସାବରେ ଗ୍ରହଣ କରୁ, କିନ୍ତୁ ଯଦି ଏଭଳି କିଛି ତଥ୍ୟ ଆସୁଛି, ମୁଁ ଭାବୁଛି ଇଏ ସରକାରର ତଥ୍ୟ ଭିତ୍ତିକ ଦିଆଯାଇଛି, ସେଇଥିପାଇଁ ଆମର ଇଏ ଦାବି ଥିଲା। ଆଉ ଇଏ ସମ୍ବନ୍ଧରେ ତଥ୍ୟ ହସ୍ତଗତ ହେଲେ ଆମେ ସରକାର ତରଫରୁ ପଦକ୍ଷେପ ନେବୁ।